ଓଡ଼ିଆ ସିନେପ୍ରେମୀଙ୍କ ପାଇଁ ଖୁସି ଖବର। ମେ ୧ ତାରିଖ ଅର୍ଥାତ୍ ଆସନ୍ତାକାଲି ମୁକ୍ତିଲାଭ କରିବାକୁ ଯାଉଛି ଓଡ଼ିଆ ଚଳଚ୍ଚିତ୍ର ମନ୍ତ୍ରମୁଗ୍ଧ। ପୂର୍ବରୁ ଏକାଧିକ ହିଟ୍ ଚଳଚ୍ଚିତ୍ରର ସଫଳତା ପରେ ଅମିୟ ପଟ୍ଟନାୟକଙ୍କ ପ୍ରଯୋଜିତ ଆଉ ଏକ ଅବଦାନ ଦର୍ଶକଙ୍କ ପାଇଁ ଏହି ଗ୍ରୀଷ୍ମ ଛୁଟି ଲାଗି ଭେଟି। ପ୍ରଯୋଜକ ବର୍ଷା ପଟ୍ଟନାୟକ ଏବଂ ଅନୁପମ ପଟ୍ଟନାୟକଙ୍କ ନିର୍ଦ୍ଦେଶନାରେ ନିର୍ମିତ ଚଳଚ୍ଚିତ୍ର ମନ୍ତ୍ରମୁଗ୍ଧ ଦର୍ଶକଙ୍କୁ ମୁଗ୍ଧ କରିପାରିବ ବୋଲି ଆଶା। ମୁକ୍ତିଲାଭ କରିବାକୁ ଥିବା ଏହି ଓଡ଼ିଆ ଚଳଚ୍ଚିତ୍ର ମନ୍ତ୍ରମୁଗ୍ଧର ଏକ 30 ଫୁଟିଆ ପୋଷ୍ଟର ଚଳଚ୍ଚିତ୍ରର ମୁଖ୍ୟ ଅଭିନେତା ସନୋଜ କୁମାରଙ୍କ ଉପସ୍ଥିତିରେ ବ୍ରହ୍ମପୁର ସହରର ଗୌତମ ହଲ୍ ପରିସରରେ ଉନ୍ମୋଚିତ ହୋଇଛି। ଏଥିରେ ବହୁ ଓଡ଼ିଆ ସିନେପ୍ରେମୀ ଯୋଗଦେବା ସହିତ ବାଣ ଫୁଟାଇ ଏହାକୁ ଉନ୍ମୋଚନ କରିଥିଲେ। ଭୟ, ଆତଙ୍କ, ପ୍ରେମ, ସଂଘର୍ଷ ଓ ହାସ୍ୟରସଯୁକ୍ତ ଏହି ମନ୍ତ୍ରମୁଗ୍ଧ ଚଳଚ୍ଚିତ୍ରଟି ଗଞ୍ଜାମ ଜିଲ୍ଲାରେ ସୁଟିଂ ହୋଇଛି। ଚଳଚ୍ଚିତ୍ରଟି ଦର୍ଶକଙ୍କର ମନ ଜିଣିବ ବୋଲି ଆଶା କରାଯାଉଛି।
ପିଲାବେଳୁ ମୋର ଏଇଠି ସ୍ମୃତି ଅଛି, ଗୌତମ ହଲ୍ରେ ଫିଲ୍ମ ଆସିକି ଦେଖୁଥିଲି। ଏବେ ଯେତେବେଳେ ନିଜର ପୋଷ୍ଟର ଲାଗେ ତ ତାର ଗୋଟେ ଅଲଗା ହିଁ ଅନୁଭୂତି। ବାକି ଫିଲ୍ମ 1 ମେକୁ ରିଲିଜ୍ ହେଉଛି। ଆଶା କରୁଛି ପୁରା ଓଡ଼ିଶାବାସୀ ଯିବେ, ଦେଖିବେ। ଫିଲ୍ମର ନାଁ ଯେମିତି ମନ୍ତ୍ରମୁଗ୍ଧ, ଥିଏଟର୍ସରୁ ସେମିତି ମନ୍ତ୍ରମୁଗ୍ଧ ହେଇକି ବାହାରିବେ।
ତ ଯେହେତୁ ସବୁକିଛି ଆମ ଗଞ୍ଜାମ ଆଉ ବ୍ରହ୍ମପୁରକୁ ରିଲେଟ୍ କରୁଛି, ଲିଡ଼ିଂ ହିରୋ ବି ଆମ ଗଞ୍ଜାମର ଅଛନ୍ତି, ତ ଆମେ ରିକ୍ୱେଷ୍ଟ ବି କରୁଛୁ କି ଏଜ୍ ଅ ଅଡ଼ିଏନ୍ସ ମୁଁ କହିପାରିବି କି ଆସନ୍ତୁ। ଟ୍ରେଲର ତ ବହୁତ ବଢ଼ିଆ ହେଇଛି, ବହୁତ ଅସମ ହେଇଛି ଟ୍ରେଲରଟା, ବହୁତ ମାନେ ଏଙ୍ଗେଜିଂ ଲାଗୁଛି ଟ୍ରେଲରଟା। ଆଉ ଅମିୟ ପଟ୍ଟନାୟକ ଆମେ କର୍ମ ଅଲରେଡ଼ି ଦେଖିସାରିଛେ, ଗ୍ୟାଙ୍ଗସ୍ ଅଫ୍ ପୁରୀ ବି ଦେଖିସାରିଛେ। ତ ଏ ମୁଭିଟା ବହୁତ ହି ରୋମାଞ୍ଚକର ହେବ, କମେଡ଼ି, ହରର ସବୁ ରହିବ। ତ ସମସ୍ତେ ଆସନ୍ତୁ, ମିଶିକି ଦେଖିବା, ଓଡ଼ିଆ ମୁଭି ମନ୍ତ୍ରମୁଗ୍ଧକୁ ଆଗକୁ ନେବା।
ଫାର୍ଷ୍ଟ ଅଫ୍ ଅଲ୍ ବହୁତ ଗର୍ବର କଥା ବ୍ରହ୍ମପୁର ପାଇଁ, ଯାହାକି ଆମର ଏଇଟା ଏଇ ମୁଭିଟା ମୁଁ ଯାହା ଶୁଣିବାକୁ ପାଇଛି, ଆମର ବ୍ରହ୍ମପୁର ଗଞ୍ଜାମରେ ସୁଟିଂ ହେଇଛି ଆଣ୍ଡ ଗଞ୍ଜାମ ମାଟିର ଛୁଆକୁ ନେଇକି ଷ୍ଟାରକାଷ୍ଟ କରାହେଇଛି। ଆଉ ଲାଇକ୍ ଆମର ଯେତେବେଳେ ତୁ ଗଞ୍ଜାମରେ ଆଜି ପର୍ଯ୍ୟନ୍ତ ଯେଉଁ ବି ସିନେମା ଆସିଛି, ବହୁତ ସୁପରହିଟ୍, ବହୁତ ଲୋକପ୍ରିୟତା ପାଉଛି ଆଣ୍ଡ ଆଶା କରୁଛୁ ଏଇ ସିନେମାକୁ ବି ଆମର ଆଉ ଟିକେ ଲୋକପ୍ରିୟତା ପାଉ।
ଓଡ଼ିଆ ସିନେପ୍ରେମୀଙ୍କ ପାଇଁ ଖୁସି ଖବର। ମେ ୧ ତାରିଖ ଅର୍ଥାତ୍ ଆସନ୍ତାକାଲି ମୁକ୍ତିଲାଭ କରିବାକୁ ଯାଉଛି ଓଡ଼ିଆ ଚଳଚ୍ଚିତ୍ର ମନ୍ତ୍ରମୁଗ୍ଧ। ପୂର୍ବରୁ ଏକାଧିକ ହିଟ୍ ଚଳଚ୍ଚିତ୍ରର ସଫଳତା ପରେ ଅମିୟ ପଟ୍ଟନାୟକଙ୍କ ପ୍ରଯୋଜିତ ଆଉ ଏକ ଅବଦାନ ଦର୍ଶକଙ୍କ ପାଇଁ ଏହି ଗ୍ରୀଷ୍ମ ଛୁଟି ଲାଗି ଭେଟି। ପ୍ରଯୋଜକ ବର୍ଷା ପଟ୍ଟନାୟକ ଏବଂ ଅନୁପମ ପଟ୍ଟନାୟକଙ୍କ ନିର୍ଦ୍ଦେଶନାରେ ନିର୍ମିତ ଚଳଚ୍ଚିତ୍ର ମନ୍ତ୍ରମୁଗ୍ଧ ଦର୍ଶକଙ୍କୁ ମୁଗ୍ଧ କରିପାରିବ ବୋଲି ଆଶା। ମୁକ୍ତିଲାଭ କରିବାକୁ ଥିବା ଏହି ଓଡ଼ିଆ ଚଳଚ୍ଚିତ୍ର ମନ୍ତ୍ରମୁଗ୍ଧର ଏକ 30 ଫୁଟିଆ ପୋଷ୍ଟର ଚଳଚ୍ଚିତ୍ରର ମୁଖ୍ୟ ଅଭିନେତା ସନୋଜ କୁମାରଙ୍କ ଉପସ୍ଥିତିରେ ବ୍ରହ୍ମପୁର ସହରର ଗୌତମ ହଲ୍ ପରିସରରେ ଉନ୍ମୋଚିତ ହୋଇଛି। ଏଥିରେ ବହୁ ଓଡ଼ିଆ ସିନେପ୍ରେମୀ ଯୋଗଦେବା ସହିତ ବାଣ ଫୁଟାଇ ଏହାକୁ ଉନ୍ମୋଚନ କରିଥିଲେ। ଭୟ, ଆତଙ୍କ, ପ୍ରେମ, ସଂଘର୍ଷ ଓ ହାସ୍ୟରସଯୁକ୍ତ ଏହି ମନ୍ତ୍ରମୁଗ୍ଧ ଚଳଚ୍ଚିତ୍ରଟି ଗଞ୍ଜାମ ଜିଲ୍ଲାରେ ସୁଟିଂ ହୋଇଛି। ଚଳଚ୍ଚିତ୍ରଟି ଦର୍ଶକଙ୍କର ମନ ଜିଣିବ ବୋଲି ଆଶା କରାଯାଉଛି।
ପିଲାବେଳୁ ମୋର ଏଇଠି ସ୍ମୃତି ଅଛି, ଗୌତମ ହଲ୍ରେ ଫିଲ୍ମ ଆସିକି ଦେଖୁଥିଲି। ଏବେ ଯେତେବେଳେ ନିଜର ପୋଷ୍ଟର ଲାଗେ ତ ତାର ଗୋଟେ ଅଲଗା ହିଁ ଅନୁଭୂତି। ବାକି ଫିଲ୍ମ 1 ମେକୁ ରିଲିଜ୍ ହେଉଛି। ଆଶା କରୁଛି ପୁରା ଓଡ଼ିଶାବାସୀ ଯିବେ, ଦେଖିବେ। ଫିଲ୍ମର ନାଁ ଯେମିତି ମନ୍ତ୍ରମୁଗ୍ଧ, ଥିଏଟର୍ସରୁ ସେମିତି ମନ୍ତ୍ରମୁଗ୍ଧ ହେଇକି ବାହାରିବେ।
ତ ଯେହେତୁ ସବୁକିଛି ଆମ ଗଞ୍ଜାମ ଆଉ ବ୍ରହ୍ମପୁରକୁ ରିଲେଟ୍ କରୁଛି, ଲିଡ଼ିଂ ହିରୋ ବି ଆମ ଗଞ୍ଜାମର ଅଛନ୍ତି, ତ ଆମେ ରିକ୍ୱେଷ୍ଟ ବି କରୁଛୁ କି ଏଜ୍ ଅ ଅଡ଼ିଏନ୍ସ ମୁଁ କହିପାରିବି କି ଆସନ୍ତୁ। ଟ୍ରେଲର ତ ବହୁତ ବଢ଼ିଆ ହେଇଛି, ବହୁତ ଅସମ ହେଇଛି ଟ୍ରେଲରଟା, ବହୁତ ମାନେ ଏଙ୍ଗେଜିଂ ଲାଗୁଛି ଟ୍ରେଲରଟା। ଆଉ ଅମିୟ ପଟ୍ଟନାୟକ ଆମେ କର୍ମ ଅଲରେଡ଼ି ଦେଖିସାରିଛେ, ଗ୍ୟାଙ୍ଗସ୍ ଅଫ୍ ପୁରୀ ବି ଦେଖିସାରିଛେ। ତ ଏ ମୁଭିଟା ବହୁତ ହି ରୋମାଞ୍ଚକର ହେବ, କମେଡ଼ି, ହରର ସବୁ ରହିବ। ତ ସମସ୍ତେ ଆସନ୍ତୁ, ମିଶିକି ଦେଖିବା, ଓଡ଼ିଆ ମୁଭି ମନ୍ତ୍ରମୁଗ୍ଧକୁ ଆଗକୁ ନେବା।
ଫାର୍ଷ୍ଟ ଅଫ୍ ଅଲ୍ ବହୁତ ଗର୍ବର କଥା ବ୍ରହ୍ମପୁର ପାଇଁ, ଯାହାକି ଆମର ଏଇଟା ଏଇ ମୁଭିଟା ମୁଁ ଯାହା ଶୁଣିବାକୁ ପାଇଛି, ଆମର ବ୍ରହ୍ମପୁର ଗଞ୍ଜାମରେ ସୁଟିଂ ହେଇଛି ଆଣ୍ଡ ଗଞ୍ଜାମ ମାଟିର ଛୁଆକୁ ନେଇକି ଷ୍ଟାରକାଷ୍ଟ କରାହେଇଛି। ଆଉ ଲାଇକ୍ ଆମର ଯେତେବେଳେ ତୁ ଗଞ୍ଜାମରେ ଆଜି ପର୍ଯ୍ୟନ୍ତ ଯେଉଁ ବି ସିନେମା ଆସିଛି, ବହୁତ ସୁପରହିଟ୍, ବହୁତ ଲୋକପ୍ରିୟତା ପାଉଛି ଆଣ୍ଡ ଆଶା କରୁଛୁ ଏଇ ସିନେମାକୁ ବି ଆମର ଆଉ ଟିକେ ଲୋକପ୍ରିୟତା ପାଉ।